ଶୁଭିଲେ ସିନା ଭାଇନା, ଶୁଭିଲେ ସିନା। ଝୁଲାରେ ହୋଇଛି ଧର୍ମହିତ ଉପଦେଶ ଯାହାର।
ରକାଲ ଗ୍ରାମରେ 7 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ରକଲ ଗ୍ରାମରେ ମାଣବସା ଗୁରୁବାର ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ନବମ ବାର୍ଷିକର ପୁରୁଣା ସ୍ମୃତିକୁ ମନ ପକାଇବା ପାଇଁ ରକଲ ଗ୍ରାମରେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜାର କଳସ ଯାତ୍ରା ଅନୁଷ୍ଠିତ ହୁଏ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲ ଗ୍ରାମରେ ପାଳିତ ହୋଇଛି ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା। ଏହି ଲକ୍ଷ୍ମୀ ପୂଜାର ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରକଲ ଗ୍ରାମର ସବୁ କଳାକାର ଏଇ ଗାଁ ଅତି ସୁନ୍ଦର ଭାବରେ କଳସ ଯାତ୍ରାଟି ଅନୁଷ୍ଠିତ କରିଛନ୍ତି। ଦୁଇଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ବହୁତ ସଂଖ୍ୟାରେ ମା ମାନେ ସମସ୍ତ କଳସ ଆଣିବା ପାଇଁ ଆସିଥିଲେ। ବହୁତ ଧୁମଧାମରେ ଏହି ପର୍ବ ପାଳିତ ହେଉଅଛି। ଢେଙ୍କାନାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।